ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଜनं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ମାତୃବତ୍ ପାଲୟତୁ ଚ ପିତୃବତ୍ ମାର୍ଗଦର୍ଶିକା, ନମସ୍ତୁ ଗୁରୁସତ୍ତା ହି ଶ୍ରଦ୍ଧା ପ୍ରଜ୍ଞାୟୁତା ଚ। ଦୈବ୍ୟଶକ୍ତି ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତ ଦର୍ଶକମାନଙ୍କୁ ମୋର ଅନ୍ତରର କୋଟି କୋଟି ଶୁଭେଚ୍ଛା। 2026 ଆପଣମାନଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରୁ। ଆଜି ଆସନ୍ତୁ, ଦେବୀ ଭାଗବତ ମହାପୁରାଣର 17ତମ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ମା ଜଗଦମ୍ବା, ମା ଅମ୍ବେ, ମା କାଳୀ, ମା ଦୁର୍ଗା, ମା ଚଣ୍ଡୀ, ମା ଘଟ ଘଟ ନିବାସିନୀ, ଜୟ ମା ଦୁର୍ଗାଙ୍କର ଏକ କମେଣ୍ଟ ଆପଣ ଭିଡ଼ିଓ ଦେଇଦେବେ, ସୁନ୍ଦର କମେଣ୍ଟ ଦେଇଦେବେ। ମାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷଣ କରିବ। ଦୈବଶକ୍ତି ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ୍ କେବଳ ଆଧ୍ୟାତ୍ମିକତା ପ୍ରବଚନ ଆକାରରେ କହେ ନାହିଁ। ମୁଁ ଆଗରୁ ଫେସ୍ ଦେଖାଉନଥିଲି, ଏବେ ଫେସ୍ ଦେଖାଇବା ପାଇଁ ବାଧ୍ୟ, କାରଣ ୟୁଟ୍ୟୁବ୍ର ପଲିସି ଯାହା, ମୋତେ ଫେସ୍ ଦେଖାଇବାକୁ ପଡ଼ିବ। ଆପଣମାନେ ମୋ ଚ୍ୟାନେଲ୍ର ହାରମୋନିୟମ୍ କେମିତି ବଜାଯାଏ, ମୁଁ ନିଜେ ଆପଣଙ୍କୁ ସେ ହାରମୋନିୟମ୍ ଶିଖାଉଛି। ଆପଣଙ୍କୁ ହାରମୋନିୟମ୍ ବାବଦରେ ନଲେଜ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଆଜି ଆସନ୍ତୁ, ଦେବୀ ଭଗବତ ମହାପୁରାଣର 17ତମ ଅଧ୍ୟାୟ, ଦେବମାତା ଆଉ ରାକ୍ଷସ ମାତା ମାନଙ୍କ ଯେଉଁ କଳି ସୃଷ୍ଟି ହେଇଛି, ସେ କଳିର କେମିତି ମୀମାଂସା ହେବ, ସେ କଳିର କେମିତି ଅସୁରମାନେ ଦେବତାମାନଙ୍କୁ ଅତ୍ୟାଚାର କରୁଛନ୍ତି ଆଉ ଦେବତାମାନେ ହତୋତ୍ସାହ ହୋଇ ଲୁଚି ବୁଲୁଛନ୍ତି, ଏହି ଦେବତାମାନଙ୍କୁ ସାହାଯ୍ୟ କରିବା ପାଇଁ ଆଦିଶକ୍ତି ମା ଭଗବତୀ ଦୁର୍ଗା ତାଙ୍କୁ ସହସ୍ର ହାତରେ କେମିତି ସାହାଯ୍ୟ କରିଛନ୍ତି। ଏକଦା ଦୁର୍ବାସା ଋଷି ଲକ୍ଷ୍ମୀକୁ ଭେଟିବାକୁ ଯାଇଥିଲେ। ତାଙ୍କୁ ଲକ୍ଷ୍ମୀ ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଏକ ସୁନ୍ଦର ରୁଦ୍ରାକ୍ଷ ମାଳି ଦେଇଥିଲେ। ଆଉ ସେଇ ରୁଦ୍ରାକ୍ଷ ମାଳି ଦୁର୍ବାସା ଋଷି ଆଣି ଦେବତାମାନଙ୍କୁ ଉପହାର ଦେବା ପାଇଁ ଚିନ୍ତା କଲେ। ବାଟରେ ଆସୁ ଆସୁ ସେ ଦେବରାଜ ଇନ୍ଦ୍ରଙ୍କୁ ଦେଖିଲେ। ଇନ୍ଦ୍ରଙ୍କୁ ଦେଖି ଅତି ପ୍ରସନ୍ନ ହୋଇ କହିଲେ, "ଦେବରାଜ, ମୁଁ ଆପଣଙ୍କୁ ଏକ ସୁନ୍ଦର ଲକ୍ଷ୍ମୀଙ୍କର ପ୍ରସାଦ ଅର୍ପଣ କରିବି।" ତେଣୁ ଇନ୍ଦ୍ରରାଜ ବହୁତ ଖୁସି ହେଇଗଲେ। ତେଣୁ ସେଇ ଆଣିଥିବା ରୁଦ୍ରାକ୍ଷ ମାଳିକୁ ଇନ୍ଦ୍ରଙ୍କୁ ଦେଲେ। ଇନ୍ଦ୍ର ସେଇ ମାଳିର ମହତ୍ଵ କିଛି ନ ବୁଝି ସିଧାସଳଖ ନେଇ ତାଙ୍କର ଐରାବତ ହସ୍ତି ମସ୍ତକରେ ରଖିଦେଲେ। ଐରାବତ ହସ୍ତ ମସ୍ତକରେ ସେଇ ରୁଦ୍ରାକ୍ଷ ମାଳିକୁ, ଲକ୍ଷ୍ମୀଙ୍କୁ ପ୍ରଦତ୍ତ ମାଳି, ଲକ୍ଷ୍ମୀଙ୍କୁ ପ୍ରଦତ୍ତ ମାଳିକୁ ଯେମିତି ସେ ଐରାବତ ହସ୍ତି ଉପରେ ରଖିଦେଇଥିଲେ, ଦୁର୍ବାସାଙ୍କର ରାଗ ଭୀଷଣ ଭାବେ ପ୍ରକୋପ ବଢ଼ିଗଲା। ସେ କହିଲେ, "ଇନ୍ଦ୍ରଦେବ, ତୁମେ ଲକ୍ଷ୍ମୀଙ୍କର ପ୍ରଦତ୍ତ ମାଳାକୁ ଐରାବତ ହସ୍ତିକୁ ଦେଇଦେଲ, ତୁମର ତ ବହୁତ ଦୁଃସାହସ। ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି, ତୁମ ଦେବକୂଳରେ ହାହାକାର ମଚିଯିବ, ତୁମେ ଅନ୍ନ ବସ୍ତ୍ର କିଛି ବି ପାଇବ ନାହିଁ, ଆଉ ତୁମକୁ ରାକ୍ଷସମାନେ ଆକ୍ରମଣ କରିବେ, ତୁମ ଦେବପୁରରେ ଶ୍ରୀହୀନ ହୋଇଯିବ।" ଦୁର୍ବାସାଙ୍କର ଅଭିଶାପ ଗୋଟି ଗୋଟି କରି ଫଳିଲା। ଦୁର୍ବାସାଙ୍କ ଅଭିଶାପରେ ଦେବତାମାନେ ଭୟଭୀତ ହୋଇଗଲେ। ଇନ୍ଦ୍ରରାଜ ନିଜେ ମଧ୍ୟ ଭୟଭୀତ ହୋଇଗଲେ। ଏ ତ ଦେବୀଙ୍କର ଖେଳ, ମହାମାୟାଙ୍କ ଖେଳ, କିଏ ବା ତାକୁ ଆନ କରିବ? ସେ ଦୁର୍ବାସା ଋଷିଙ୍କ ମାଧ୍ୟମରେ ହିଁ ଅଭିଶାପ ଦିଆ କରିଲେ। ଯେତେବେଳେ ଯିଏ ବି ହେଉ, ଯେତେବେଳେ ଧର୍ମର ବିନାଶ ହୁଏ, ଧର୍ମ ଅସୁରକ୍ଷିତ ହୋଇଯାଏ, ଉଶୃଙ୍ଖଳିତ ହୋଇଯାଏ, ଲୋକମାନେ ନିଜର ସୀମା ଲଙ୍ଘନ କରନ୍ତି, ସେ ଦେବତା ହେଉ ପଛେ ଦଣ୍ଡ ପାଇବାର ଯୋଗ୍ୟ। ତେଣୁ ଦେବତାମାନଙ୍କର ଆତ୍ମବଡ଼ିମା, ଦେବତାମାନଙ୍କର ଏଇ ଆତ୍ମବଡ଼ିମା ଯୋଗୁଁ ଆଜି ଦୁର୍ବାସା ଋଷିଙ୍କର ଅଭିଶାପ ଫଳନ ହେବାକୁ ଗଲା। ଇନ୍ଦ୍ରଙ୍କର ବଡ଼ିମାପଣ ପାଇଁ ସେ ଅଭିଶପ୍ତ ହେଲେ ଏବଂ ଦେବପୁରରେ ଶ୍ରୀହୀନ ହୋଇଗଲା। ଲକ୍ଷ୍ମୀ ତାଙ୍କ ବାପଘରକୁ ପଳାଇଗଲେ, ସମୁଦ୍ରରେ ଯାଇ ଲୁଚିଲେ।
ସମୁଦ୍ର ଲୁଚିଲେ ମାନେ ରାକ୍ଷସଙ୍କ ଭୟରେ ଦେବତାମାନେ ଏଣେ ତେଣେ ସବୁଆଡ଼େ ଚାଲିଗଲେ। ଲକ୍ଷ୍ମୀ ମଧ୍ୟ ନିଜେ ତାଙ୍କ ବାପ ଘରୁ ପଳେଇଗଲେ ଏବଂ ରାକ୍ଷସମାନେ ଚତୁର୍ଦିଗରେ ବ୍ୟାପ୍ତ ହୋଇଗଲେ। ଦୈତ୍ୟ ମାତା ଦିତି ଆଉ ଦେବତାମାନଙ୍କ ମାତା ଅଦିତି। ଯେତେବେଳେ ଦେବତାମାନେ ବହୁତ କଷ୍ଟରେ ସମ୍ମୁଖୀନ ହେଲେ, ବହୁତ ଦୁଃଖ ପାଇଲେ, ଅନ୍ୟ ଉପାୟ ନ ପାଇ ସେ ମାତାଙ୍କ ଶରଣରେ ଆସିଲେ। ଦେବମାତା ଅଦିତି ମଧ୍ୟ ବହୁତ ଦୁଃଖ ରହିଲେ। ଯେତେବେଳେ ପୁତ୍ରମାନେ ହଇରାଣ ହରକତ ହେଉଛନ୍ତି, ଅତ୍ୟାଚାରିତ ହେଉଛନ୍ତି, ତେଣୁ ସେ ବହୁତ ଦୁଃଖ ପ୍ରକାଶ କଲେ। ରାକ୍ଷସମାନଙ୍କର ଉତ୍ପାତ କେବଳ ସ୍ୱର୍ଗପୁରରେ ରହିଲା ନାହିଁ, ମର୍ତ୍ତ୍ୟପୁରରେ ମଧ୍ୟ ରହିଲା। ଚତୁର୍ଦିଗରେ ବ୍ୟାପିଗଲେ। ଋଷିମାନଙ୍କର ଯଜ୍ଞ କରିବାର ଅସୁବିଧା ହେଲା। ପ୍ରକୃତିକୁ ନଷ୍ଟ ବିନଷ୍ଟ କରିଦେଲେ। ସମୁଦ୍ରକୁ ଧ୍ୱଂସ ବିଧ୍ୱଂସ କରିବାକୁ ଲାଗିଲେ। ଦେବମାତା ଅଦିତିଙ୍କର ସ୍ୱାମୀ କଶ୍ୟପ ଋଷିଙ୍କୁ ସେ ଆସି ଭେଟିଲେ। ଯେହେତୁ ମାତା ପୁତ୍ରଙ୍କ ଦୁଃଖ ଦେଖି ସେ ନିଜକୁ ସମ୍ବରଣ କରିପାରିଲେ ନାହିଁ, ବିଳାପ କଲେ, ପୁତ୍ରମାନେ ମୋର ଆଜି ଲକ୍ଷ୍ମୀ ଛଡ଼ା। ତେଣୁ ସେ ଆସି ସ୍ୱାମୀଙ୍କୁ କହିଲେ, ସ୍ୱାମୀ, ଏହାର ଉପାୟ ମୋତେ କୁହନ୍ତୁ, କେମିତି ମୋ ପୁତ୍ରମାନେ ସୁରକ୍ଷିତ ରହିବେ? ତେଣୁ ଋଷି କଶ୍ୟପ ତାଙ୍କୁ ସମାଧାନର ଉପାୟ କହିଲେ। କହିଲେ, ଦେବୀ, ଆପଣ ମହାମାୟାଙ୍କୁ ତପସ୍ୟା କରନ୍ତୁ, ମହାମାୟାଙ୍କୁ ଜପ କରନ୍ତୁ। ଏହି ଦୁଃଖର କେବଳ ଗୋଟିଏ ସମାଧାନ ମହାମାୟା। ତେଣୁ ସେ ଯାଇ ପର୍ବତ ଗିରିକନ୍ଦରରେ ତପସ୍ୟା କଲେ। ମହାମାୟା ପ୍ରକଟ ହେଲେ। କହିଲେ, ଦେବୀ, ତୁମେ ମୋତେ ତପସ୍ୟା କଲ, ମୁଁ ତୁମ ତପସ୍ୟାରେ ବହୁତ ସନ୍ତୁଷ୍ଟ। ନାରାୟଣଙ୍କୁ ତପସ୍ୟା କରନ୍ତୁ, ନାରାୟଣଙ୍କୁ ପ୍ରାର୍ଥନା କରନ୍ତୁ, ତାଙ୍କ ଉଦ୍ଦେଶ୍ୟରେ ଜପ ଧ୍ୟାନ ବ୍ରତ କରନ୍ତୁ, ସେହି ନାରାୟଣ ହିଁ ଆପଣଙ୍କୁ ସହାୟ ହେବେ। ତେଣୁ ମାଙ୍କ କଥା ମାନି, ମହାମାୟାଙ୍କ କଥା ମାନି ସେ ନାରାୟଣଙ୍କୁ ଜପ ତପ ଆରମ୍ଭ କରିଦେଲେ। ବିନା ଜଳ, ବିନା ଅନ୍ନ, କେବଳ କେବଳ ପତ୍ର ଖାଇ ନିର୍ଜଳୀ ଉପାସ, ନିର୍ଜଳୀ ବ୍ରତ କରି ହଜାର ବର୍ଷ ତପସ୍ୟା କଲା ପରେ ମାଙ୍କର ଆଜ୍ଞାରେ ଭଗବାନ ସନ୍ତୁଷ୍ଟ ହେଲେ। ଭଗବାନ ନିଜେ ଜାଣିପାରିଲେ, ବୈକୁଣ୍ଠରେ ବସି ଭଗବାନ ନିଜେ ଜାଣିପାରିଲେ, ମୋତେ ଜଣେ କେହି ସ୍ମରଣ କରୁଛି, ମୋ ମା ମୋତେ ସ୍ମରଣ କରୁଛି। ଭଗବାନଙ୍କ ଦୟା, ଅକୁଣ୍ଠ ଦୟା ଦେବତାମାନଙ୍କ ଉପରେ ବର୍ଷଣ ହେଲା। ସେ ତତ୍କ୍ଷଣାତ୍ ସେ ଆସି ଦେବମାତା ଅଦିତିଙ୍କୁ ସାକ୍ଷାତ କଲେ। କହିଲେ, ମାତା, ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ, ବର ନିଅନ୍ତୁ। ଦେବମାତା ଅଦିତି କହିଲେ, ପ୍ରଭୁ, ଆପଣଙ୍କୁ ମୁଁ କ'ଣ ବା ମାଗିବି? ଆପଣ କ'ଣ ଜାଣିନାହାନ୍ତି ଆଜି ଦେବତା କେତେ କଷ୍ଟର ସମ୍ମୁଖୀନ ହେଉଛନ୍ତି? ଦେବତାମାନେ ଆଜି ଲକ୍ଷ୍ମୀ ଛଡ଼ା, ଦେବପୁର ଆଜି ଶ୍ରୀହୀନ। ତେଣୁ ଆପଣ ରକ୍ଷା କରନ୍ତୁ, ମୋ ପୁତ୍ରମାନଙ୍କୁ ରକ୍ଷା କରନ୍ତୁ, ଏ ଦେବକୂଳକୁ ରକ୍ଷା କରନ୍ତୁ, ଏ ମାନବ ଜାତିକୁ ରକ୍ଷା କରନ୍ତୁ, ଏ ସଭ୍ୟତାକୁ ରକ୍ଷା କରନ୍ତୁ, ଏ ପ୍ରକୃତିକୁ ରକ୍ଷା କରନ୍ତୁ, ସମସ୍ତଙ୍କୁ ରକ୍ଷା କରନ୍ତୁ ପ୍ରଭୁ, ମୁଁ ଆଉ କ'ଣ କହିବି? ତେଣୁ ସେ ଏହା ହିଁ ଅନୁରୋଧ କଲେ। ଭଗବାନ କହିଲେ, ମାତା, ମୁଁ ଆପଣଙ୍କ ସବୁ କଥା ବୁଝିପାରିଛି, ମୁଁ ଆପଣଙ୍କ ତପସ୍ୟା ସନ୍ତୁଷ୍ଟ, ମୁଁ ଆପଣଙ୍କ ଗର୍ଭରେ ଜନ୍ମ ନେବି, ମୁଁ ବାମନ ଅବତାର ହେବି। ବାମନ ଅବତାରରେ ମୁଁ ରାକ୍ଷସଙ୍କୁ ଧ୍ୱଂସ କରିବି। ତେଣୁ ସେ ବାମନ ଅବତାର ଗ୍ରହଣ କଲେ, ସେ ଜନ୍ମଗ୍ରହଣ କଲେ, ଅଦିତିଙ୍କ ଗର୍ଭରୁ ଜନ୍ମଗ୍ରହଣ କଲେ। ଋଷି କଶ୍ୟପ ତାଙ୍କ ବ୍ରତ ଉପନୟନ କରାଇଲେ। ବ୍ରତ ଉପନୟନ କରି ବ୍ରାହ୍ମଣ ବେଶରେ ତାଙ୍କର ସଂସ୍କାର କରାଇଲେ, ଜନ୍ମ ସଂସ୍କାର ମଧ୍ୟ କରିଥିଲେ, ବ୍ରତ ଉପନୟନ କରିଥିଲେ। କିନ୍ତୁ ତାଙ୍କର ଜନ୍ମ ରହସ୍ୟ ବୃତ୍ତାନ୍ତ ବହୁତ ଗମ୍ଭୀର ଥିଲା। ଚେହେରା ଥିଲା ଛୋଟ, ଶକ୍ତି ଅପାର। ସେ ଅପାର ଶକ୍ତିରେ ସେ ଅସୁରମାନଙ୍କୁ ବିନାଶ କରିଥିଲେ। ପ୍ରହ୍ଲାଦଙ୍କର ପୁଅ ବା ପ୍ରହ୍ଲାଦଙ୍କ ପୁତ୍ର ବିରୋଚନ, ବିରୋଚନଙ୍କ ପୁତ୍ର ବଳି, ଅସୁର ବଂଶର ଆଚାର୍ଯ୍ୟ ଶୁକ୍ରାଚାର୍ଯ୍ୟ ସେ ବିଭିନ୍ନ ଯଜ୍ଞ କରି ଅସୁରମାନଙ୍କୁ ଶକ୍ତିଶାଳୀ କରିଦେଇଥିଲେ ଏବଂ ଅସୁରମାନେ ବହୁତ ଉତ୍ପାତ ମଚାଉଥିଲେ। ତେଣୁ ବଳି ମଧ୍ୟ ସେହି ଶୁକ୍ରାଚାର୍ଯ୍ୟଙ୍କ ବଳରେ ବହୁତ ବଳିଆନ ହୋଇଥିଲେ। ଦାନ ଧର୍ମ ସବୁକିଛି କରୁଥିଲେ ହେଁ ତାଙ୍କର ଅହଙ୍କାର ସୀମା ସାରା ପୃଥିବୀକୁ ପ୍ରକମ୍ପିତ କରୁଥିଲା। ଆଉ ଦେବତାମାନେ ବଳିଙ୍କର ସୈନ୍ୟ ସାମନ୍ତରେ, ବଳିଙ୍କର ଯୁଦ୍ଧରେ ସ୍ୱର୍ଗ, ମର୍ତ୍ତ, ପାତାଳ କେଉଁଥିରେ ବି ସେ ଶାନ୍ତିରେ ରଖିବାକୁ ଦେଉନଥିଲେ ବଳି। ଭଗବାନ ନିଜେ ବାମନ ଅବତାରରେ ତାଙ୍କୁ ବିନାଶ କରିବାକୁ ଆସିଲେ। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଛୋଟ ଏପିସୋଡ଼ଟିଏ। ଆସନ୍ତା ଏପିସୋଡ଼ ମୁଁ 18ରେ କେମିତି ବଳି କେମିତି ବିନାଶ ହେଲେ ବାମନ ଅବତାରରେ, ତାହା ହିଁ ଆଲୋଚନା କରିବି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଜୟ ମାତାଜୀ ଲେଖିଦେବେ। ମାଙ୍କର ଅଶେଷ କୃପା ଆପଣଙ୍କ ଉପରେ ବର୍ଷଣ କରିବେ। ଜୟ ଜଗନ୍ନାଥ।